ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ଇଡିରେ ହାଜର ହେଲେ ଆଶୀର୍ବାଦଙ୍କ ଜ୍ୱାଇଁ। ପୂର୍ବତନ ଓସିଏ ସମ୍ପାଦକ ଆଶୀର୍ବାଦ ବେହେରାଙ୍କ ଜ୍ୱାଇଁ ସଞ୍ଜିତ ସାମଲ। ବାରବାଟୀ ଜମି ଦୁର୍ନୀତି, ବେଆଇନ ନିର୍ମାଣ ନେଇ ନୋଟିସ୍ କରିଥିଲା ଇଡି। ସଞ୍ଜିତକୁ ପଚରାଉଚରା ଜାରି। ପୂର୍ବରୁ ଇଡିରେ ହାଜର ହୋଇଥିଲେ ଦୁଇଥର। ପୁଣି ପାର୍ସଲରେ ବିସ୍ଫୋରକ। କେନ୍ଦୁଝର ଘସିପୁରା ଉପ ଡାକଘରକୁ ବିସ୍ଫୋରକ ପାର୍ସଲ ଆସିଥିବା ସନ୍ଦେହ। ଦିଲ୍ଲୀରୁ ଦେଓଗାଁକୁ ଆସିଥିଲା ପାର୍ସଲ। ପାର୍ସଲରୁ ବାହାରୁଛି ଧୂଆଁ। ପୋଲିସ ସହ ଦମକଳ ବାହିନୀର ତଦନ୍ତ ଜାରି। ମାଲକାନଗିରି ସୁଧାକୁଣ୍ଡରେ ଲାଲ ତାଣ୍ଡବ। ପୋଲିସ ଇନଫର୍ମର ସନ୍ଦେହରେ ଗାଁ ମୁଖିଆକୁ ଗୁଳି କରି ହତ୍ୟା। 15ରୁ 20 ମାଓବାଦୀ ଘରୁ ଉଠାଇ ନେଇ ପର୍ଯ୍ୟାକୋଟରେ କଲେ ଗୁଳି। ଘଟଣାସ୍ଥଳରେ ଛାଡ଼ିଛନ୍ତି ମାଓ ପୋଷ୍ଟର। ପୋଲିସର ତନାଘନା ଆରମ୍ଭ। ଭଦ୍ରକ ଆଖଣ୍ଡମଣି ପୀଠରେ ସେବାୟତଙ୍କୁ ଏସିଡି ମାଡ଼। ଦୁଇ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳରୁ ଏସିଡି ଆଟାକ୍। 8 ଆହତ, 3 ଗୁରୁତରଙ୍କୁ ଚାଲିଛି ଚିକିତ୍ସା। ଦୁଇ ଜଣଙ୍କୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଜୟପୁର କୋଟପାଡ଼ କୁସୁମୀ ରେଳ ଧାରଣାରେ ଅଘଟଣ। ରେଳ ଧାରଣାରୁ ଯୁବକ ଯୁବତୀଙ୍କ ମୃତଦେହ ଉଦ୍ଧାର। କୋଟପାଡ଼ ଜୟପୁର ରେଲୱେ ପୋଲିସର ତଦନ୍ତ ଆରମ୍ଭ। ମୃତକଙ୍କ ମିଳିନି ପରିଚୟ। ହତ୍ୟା ନା ଆତ୍ମହତ୍ୟା ଅସ୍ପଷ୍ଟ। ସମ୍ବଲପୁର ବାସୁପାଲି ଗାଁରେ ଜଙ୍ଗଲୀ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମୃତ, 4 ଆହତ। ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟରେ ଦୁଇ ଗୁରୁତରଙ୍କ ଚାଲିଛି ଚିକିତ୍ସା। ବିଳମ୍ବିତ ରାତିରେ 15ରୁ ଅଧିକ ହାତୀପଲ ଗାଁରେ ପଶି ଭାଙ୍ଗିଲେ ଘରଦ୍ୱାର। ବାଘ ଅଦଳ ବଦଳ ଯୋଜନାରେ ଓଡ଼ିଶା ଆସିଲା ବାଘ। ମଧ୍ୟପ୍ରଦେଶର କାହ୍ନା ନ୍ୟାସନାଲ ପାର୍କରୁ 3 ବର୍ଷିଆ ବାଘ ଛୁଆକୁ ଅଣାଯାଉଛି ସାତକୋଶିଆ। ଓଡ଼ିଶାରେ ବାଘ ସଂଖ୍ୟା ବୃଦ୍ଧି ପାଇଁ ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଛି ଯୋଜନା। ମଧ୍ୟପ୍ରଦେଶ, ରାଜସ୍ଥାନ, ଆସାମରୁ 6 ବାଘ ସାତକୋଶିଆ ଶିମିଳିପାଳ ଆସିବେ। ଆଜି ବସୁଛି ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅପରାହ୍ନରେ ବସିବ ବୈଠକ। 9ଟି ପ୍ରସ୍ତାବକୁ ଅନୁମୋଦନ ମିଳିବା ସମ୍ଭାବନା। ରାଜସ୍ୱ, ଅର୍ଥ, କୃଷି, ବିଦ୍ୟାଳୟ, ଗଣଶିକ୍ଷା, ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବକୁ ବାଜିବ ମୋହର। ମୟୂରଭଞ୍ଜ ବିଜୁ ପଟ୍ଟନାୟକ ମାର୍ଗରୁ 10 ଶିଶୁ ଶ୍ରମିକ ଉଦ୍ଧାର। ରାଜ୍ୟ ବାହାରକୁ ଚାଲାଣ ବେଳେ ଉଦ୍ଧାର କଲା ପୋଲିସ। ଶିଶୁ ଶ୍ରମିକମାନେ ଧଳଟିଆ ଓ ରାଇରଙ୍ଗପୁରର ହୋଇଥିବା ସୂଚନା। ଘଟଣାସ୍ଥଳରୁ ଅଭିଯୁକ୍ତ ଦଲାଲ ଫେରାର। ପୋଲିସର ତଦନ୍ତ ଜାରି। ଏବଂ ସମଗ୍ର ଦେଶରେ ଆଜି ଅନ୍ତର୍ଜାତୀୟ ଯୋଗ ଦିବସ ପାଳିତ। ଡେରାଡୁନରେ ପ୍ରଧାନମନ୍ତ୍ରୀଙ୍କ ଯୋଗ ଶିବିରରେ 55,000 ଲୋକଙ୍କ ଯୋଗ ଅଭ୍ୟାସ। ଓଡ଼ିଶାର ବିଭିନ୍ନ ସହରରେ ବି ପାଳିତ ହେଲା ଚତୁର୍ଥ ଯୋଗ ଦିବସ। ପୁରୀ ବେଳାଭୂମିରେ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା।